ଏବେ ପ୍ରତି ଗ୍ରାମରେ 2ରୁ 3 ମିନି ରାଇସ୍ ମିଲ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। 6 and 40 model ହେଉ, 6 200 model, 6 3300 model ମଧ୍ୟ ହେଉ, ଠିକ୍ ଅଛି। ଏବଂ ବହୁତ ଲୋକ ଅଛନ୍ତି, କଳ ମଧ୍ୟ ଚଲେଇ ପାରୁନାହାନ୍ତି, ଯାହାକି ସେମାନଙ୍କର କଳ ବହୁତ ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। ଏବଂ ଯଦି ଆପଣମାନେ କିଣିଛନ୍ତି, ନିଶ୍ଚିନ୍ତ ଏଇ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ସାଙ୍ଗମାନେ ଏପର୍ଯ୍ୟନ୍ତ ସେୟାର ଯଦି ନ କରିଛନ୍ତି, ସେୟାର ନିଶ୍ଚିନ୍ତ କରିଦେବେ, ଠିକ୍ ଅଛି। ଏବଂ ମୋ କଳ ଏତେ ଦିନ ଚାଲୁଛି କେମିତି ନା 200 କରେଣ୍ଟ, 230 କରେଣ୍ଟ ଥିବାବେଳେ ମୁଁ 12.5ରେ ଚଲାଉଛି କଳ, ଠିକ୍ ଅଛି। ଏବଂ ବହୁତ ଲୋକ ଅଛନ୍ତି, ସେମାନଙ୍କର 16 17 ଏମ୍ପିୟରରେ କଳ ମେସିନ୍ ଚାଲୁଛି। ସେଥିପାଇଁ ସେମାନଙ୍କର ମଟର ଅଧିକ ଖରାପ ହେବାର ସହିତ ଅନ୍ୟାନ୍ୟ ପ୍ରୋବ୍ଲେମ୍ ମଧ୍ୟ ହେଉଛି, ଠିକ୍ ଅଛି। ଆପଣମାନେ ନିଶ୍ଚିନ୍ତ ଯଦି କଳ କରୁଛନ୍ତି, ନିଶ୍ଚିନ୍ତ ଏମ୍ପିୟର ମିଟର ଗୋଟେ ଲଗାନ୍ତୁ, ଠିକ୍ ଅଛି। ଏବଂ ଆପଣଙ୍କର କରେଣ୍ଟ ଅନୁଯାୟୀ, ଠିକ୍ ଅଛି, 12.5 ଭିତରେ ଚଲାନ୍ତୁ, ଠିକ୍ ଅଛି। 12.5 ଭିତରେ ଚଲେଇଲେ ଆପଣଙ୍କର କଳ ମସ୍ତ ଚାଲିବ, ଠିକ୍ ଅଛି। ଏବଂ ବହୁତ ସଠିକ୍ ଭାବରେ ଚାଲିବ, ବହୁତ ବଢ଼ିଆ ଚାଉଳ ମଧ୍ୟ ହେବ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, 12.3ରେ ବର୍ତ୍ତମାନ ଚାଲିଛି, ଠିକ୍ ଅଛି। ମୋର ଏଇଭଳି କଳ ଚାଲେ ଏବଂ ବହୁତ ଭଲସେ ଚାଲୁଛି, ଠିକ୍ ଅଛି। ଏବଂ ପ୍ରତି ବସ୍ତାକୁ ଆପଣ ରେଟ୍ କେତେ ନେଉଛନ୍ତି ନା ରେଟ୍ ମୁଁ ନେଉଛି 50 ଟଙ୍କା। ଯଦି ଆପଣଙ୍କ ଆଡ଼େ ଯଦି ଅଧିକା ଚାଲୁ ନେଉଛନ୍ତି, ଆପଣ ଅଧିକା ନେଇପାରିବେ, କାରଣ 50 ଟଙ୍କାରେ ବହୁତ ଲସ୍, ମାନେ ବେଶୀ କେମିତି ଲାଭ ହେବନି, ଠିକ୍ ଅଛି। ଏବଂ ପ୍ରତି ଘଣ୍ଟାରେ ଆପଣ 2 ବସ୍ତା ଯଦି ଧାନ ପେଶୁଛନ୍ତି, ଜାଣିବେ ଯେ ଆପଣଙ୍କ ସାଫ୍ଟଟା ବହୁତ ମସ୍ତ ଅଛି, ଠିକ୍ ଅଛି। ଏବଂ ଯଦି ପ୍ରତି ଘଣ୍ଟାରେ ଆପଣଙ୍କର ଯେଉଁ ପ୍ରଡ଼କ୍ସନ୍ କମିଯାଉଛି, ଠିକ୍ ଅଛି, ଘଣ୍ଟାକୁ ଆପଣ ଦେଢ଼ ଯେଉଁ ସରି, ଘଣ୍ଟାକୁ ଆପଣ ବସ୍ତାଏ ପେଶୁଛନ୍ତି, ଠିକ୍ ଅଛି, ଆପଣ ଜାଣିବେ ଆପଣଙ୍କର ମିନି ରାଇସ୍ ମିଲ୍ ଖରାପ ହେଇଯାଇଛି, ଆପଣ ରିପେୟାରିଂ କରିପାରିବେ, ଠିକ୍ ଅଛି।